ଦୀପାବଳି ଉପହାର, ପେଟ୍ରୋଲ ୫ ଟଙ୍କା ଏବଂ ଡିଜେଲ କମିବ ୧୦ ଟଙ୍କା। ତେବେ ହୁ ହୁ ହୋଇ ଦେଶରେ ବଢ଼ି ଚାଲିଥିଲା ପେଟ୍ରୋଲ ଏବଂ ଡିଜେଲ ଦର। ତୈଳ ଦର ବଢ଼ୁଥିବାରୁ ଅତ୍ୟାବଶ୍ୟକ ସାମଗ୍ରୀର ଦାମ ମଧ୍ୟ ସେହି ଅନୁସାରେ ବଢ଼ି ଚାଲିଥିଲା। ମହଙ୍ଗା ମାଡ଼ରେ ଜନତା କଲବଲ ହେଉଥିଲେ। ଫଳରେ କେନ୍ଦ୍ର ସରକାରଙ୍କ ପ୍ରତି ଲୋକଙ୍କ ଅସନ୍ତୋଷ ବଢ଼ିବାରେ ଲାଗିଥିଲା। ତାର ପରିଣାମ ଉପନିର୍ବାଚନରେ ଦେଖିବାକୁ ମିଳିଛି। ଦେଶର ଅନେକ ରାଜ୍ୟରେ ଅନୁଷ୍ଠିତ ଉପନିର୍ବାଚନରେ ବିଜେପି ମାଟି କାମୁଡ଼ିବା ପରେ କେନ୍ଦ୍ର ସରକାରଙ୍କ ନିଦ ଭାଙ୍ଗିଛି। ଆଉ ତେଲ ଦାମ ହ୍ରାସ କରିବାକୁ ବାଧ୍ୟ ହୋଇଛନ୍ତି କେନ୍ଦ୍ର ସରକାର। ଦୀପାବଳିରେ କେନ୍ଦ୍ର ସରକାରଙ୍କ ସାଧାରଣ ଜନତାଙ୍କୁ ଆଶ୍ୱସ୍ତି ଦେବାକୁ ବଡ଼ ପଦକ୍ଷେପ ନେଇଛନ୍ତି। ତେଲ ଉପରୁ କେନ୍ଦ୍ର ସରକାର ଏକ୍ସାଇଜ୍ ଡ୍ୟୁଟି କମାଇବାକୁ ନିଷ୍ପତ୍ତି ନେଇଛନ୍ତି। ଏହା ଅନୁଯାୟୀ ପେଟ୍ରୋଲ ଲିଟର ପିଛା ୫ ଟଙ୍କା ଏବଂ ଡିଜେଲ ୧୦ ଟଙ୍କା ଶସ୍ତା ହେବ। ଏହି ଦର ଆସନ୍ତାକାଲିଠାରୁ ଲାଗୁ ହେବ। ପେଟ୍ରୋଲ ତୁଳନାରେ ଡିଜେଲ ଉପରୁ ଉତ୍ପାଦ ଶୁଳ୍କ ଦୁଇଗୁଣା ହ୍ରାସ ହେବ। ଆଗାମୀ ରବି ସିଜିନକୁ ଦେଖିଲେ କୃଷକଙ୍କ ପାଇଁ ଏହା ଆଶ୍ୱସ୍ତିକର ଖବର ଅଟେ। ପେଟ୍ରୋଲ ଏବଂ ଡିଜେଲ ଦାମ କମ୍ କରିବାର ସବୁଠୁ ବଡ଼ କାରଣ ଜନତାଙ୍କ ଆକ୍ରୋଶ। ଦେଶରେ ପ୍ରାୟ ସମସ୍ତ ସହରରେ ପେଟ୍ରୋଲ ଲିଟର ପ୍ରତି ୧୦୦ ଟଙ୍କା ଟପିଛି। ଏପରିକି ଅନେକ ସହରରେ ୧୧୦ ଟଙ୍କା ପାଖାପାଖି ରହିଛି ପେଟ୍ରୋଲ। ସେହିପରି ଡିଜେଲ ଲିଟର ପିଛା ଦାମ ୧୦୦ ଟଙ୍କା ଉପରେ ରହିଛି। ସବୁଠୁ ଅଧିକା ମହଙ୍ଗା ମାଡ଼ ସାଧାରଣ ଜନତାଙ୍କୁ ଅକ୍ଟୋବର ମାସରେ ସହିବାକୁ ପଡ଼ିଛି। କାରଣ ଗତ ମାସରେ ପେଟ୍ରୋଲ ପାଖାପାଖି ୮ ଟଙ୍କା ଏବଂ ଡିଜେଲ ୯ ଟଙ୍କା ମହଙ୍ଗା ହୋଇଥିଲା। ଫଳରେ ଅତ୍ୟାବଶ୍ୟକ ସାମଗ୍ରୀର ଦର ମଧ୍ୟ ହୁ ହୁ ହୋଇ ବଢ଼ି ଚାଲିଥିଲା। ସାଧାରଣ ଜନତାଙ୍କ ଆକ୍ରୋଶ ବଢ଼ିବାରେ ଲାଗିଥିଲା। ଶେଷରେ ପେଟ୍ରୋଲ ଏବଂ ଡିଜେଲ ଦରଦାମ ବୃଦ୍ଧି ଉପରେ ବ୍ରେକ୍ ଲାଗିଛି। ଏହା ପୂର୍ବରୁ ପେଟ୍ରୋଲ ଲଗାତାର ୭ ଦିନ ଏବଂ ଡିଜେଲର ମୂଲ୍ୟ ଲଗାତାର ୬ ଦିନ ୩୫ ୩୫ ପଇସା ବଢ଼ି ଚାଲିଥିଲା। ମଙ୍ଗଳବାର ମଧ୍ୟ ତେଲ କମ୍ପାନୀ ପେଟ୍ରୋଲର ଦାମ ୩୫ ପଇସା ବଢ଼ାଇଥିଲେ। ହେଲେ ଉପନିର୍ବାଚନରେ ଝଟକା ଲାଗିବା ପରେ ସରକାର ଚେତିଛନ୍ତି। ସରକାର ବଢ଼ାଇଥିଲେ ଉତ୍ପାଦ ଶୁଳ୍କ। ସୂଚନାଯୋଗ୍ୟ ଯେ କେନ୍ଦ୍ର ସରକାର ପେଟ୍ରୋଲ ଏବଂ ଡିଜେଲ ଉପରେ ସବୁଠୁ ଅଧିକ ଉତ୍ପାଦ ଶୁଳ୍କ ଆଦାୟ କରୁଥିଲେ। ଗତବର୍ଷ ପେଟ୍ରୋଲ ଲିଟର ଉପରେ ଉତ୍ପାଦ ଶୁଳ୍କ ୧୯.୯୮ ଟଙ୍କାରୁ ବଢ଼ାଯାଇ ୩୨.୯ ଟଙ୍କା କରାଯାଇଥିଲା। ସେହିପରି ଡିଜେଲ ଉପରେ ଉତ୍ପାଦ ଶୁଳ୍କ ବୃଦ୍ଧି କରାଯାଇ ୩୧.୮ ଟଙ୍କା ଆଦାୟ କରାଯାଉଥିଲା। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ହ୍ରାସ ସହ ବ୍ୟାରେଲ ପିଛା ୮୫ ଡଲାରରେ ପହଞ୍ଚିଥିଲା। ଏହାପରେ ବି କେନ୍ଦ୍ର ସରକାର ଉତ୍ପାଦ ଶୁଳ୍କ ହ୍ରାସ କରିନଥିଲେ। ଏହି କାରଣରୁ ଦେଶର ଅଧିକାଂଶ ସହରରେ ପେଟ୍ରୋଲ ଲିଟର ପ୍ରତି ୧୦୦ ଟଙ୍କା ଟପିଥିଲା ଏବଂ ଅନେକ ସହରରେ ଡିଜେଲ ମଧ୍ୟ ଶତକ ଛୁଇଁଥିଲା।